ଗରିବ ଦୁଃଖୀ ତାର ସାଙ୍ଗେ ସାଙ୍ଗେ ଆଦିବାସୀମାନଙ୍କର ଲାଗି ସରକାରଙ୍କର ବହୁତଟେ ଯୋଜନା ଅଛି, ହେଲେ ଯୋଜନ ଦୂରେ ଯୋଜନା। ଆମେ ବଲାଙ୍ଗୀର ସହରର ଉପକଣ୍ଠ ସଦେଇପାଲି ପଞ୍ଚାୟତ ସିନା, ହେଲେ ବଲାଙ୍ଗୀର ଟାଉନ୍ ଲାଗିକିରି ଅଛେ। ଏଇ ପାଖେ ଜିଲ୍ଲାପାଳଙ୍କର ଅଫିସ୍ ବି ପାଖଟା, ସବୁ ଅଫିସ୍ ପାଖଟା। ହେଲେ ଇନ ଗୋଟେ ପରିବାର ଦେଖୁନ୍, ବୁଢ଼ୀ ମା ଏଇଟା ଜଣେ ଅଛନ୍, ତାଙ୍କର ମାନସିକ ରୋଗୀ ବହ ଅଛନ୍, ତାଙ୍କର 15 ବର୍ଷର ଝିଅଟି ବି ଅଛନ୍। ଇନ ଖୋଲା ମେଲା ଜାଗାରେ ଯେନ କି ଧାନ ଖୋଲା ଯେନ୍ ଜାଗା ଯେନ୍ତା କରାହେସି, ଧାନ ଖୋଲା ଭଳିଆ ଗୋଟେ ଜାଗା ହେଇଛେ, ସେନ ଗୁଡ଼ମା ଭଳିଆ ହେଇଛେ। ଇନ ରହୁଛନ୍ ଖୋଲା ମେଲା ଜାଗା ଥି, ଖରା ବର୍ଷା ସବୁ ସହୁଛନ୍। ଇହାଦେ ତକ୍ ନା ଜମି ମିଲିଛେ ନା ଘର ମିଲିଛେ, କିଛି ନାଇଁ ମିଲବାର୍ ତେଲ। ବଡ଼ମା, କେନ୍ତା କରି ରହୁଛ ଗୋ ଇନ?
ହେନ୍ତା କରି ରହୁଛନ୍ ବା, ଆର୍ କାଁ କର୍ମୁ? ଆର୍ ପୁଅ ନିନ, କିହେ ନାଇନ, ଭାଇ ନାଇନ, ଦାଇ ନାଇନ। ମୋର୍ ପୁଅ ଯୁଡ଼େ ଗୋଟେ ଖରାପ ହେଇ, ଯୁଡ଼େ ପୁଅ ଖରାପ ହେଇଗଲେ। ମୋର୍ ନା ମୋର୍ ମଝିଆ ପୁଅଟେ ଅଛି ଯେ ସେ ତାର୍ ପେଟ୍କେ ତାମାନେ ପୋଷି ଯାଇଛି।
ଯେ ସରକାର ନ କିଛି ନାଇଁ ମିଲବାର ତମକୁ ସାହାଯ୍ୟ, ଘର ଘୁରା?
କିଛି ନାଇଁ ମିଲବାର ଆଜ୍ଞା।
କିଛି ନାଇଁ?
ନାଇଁ।
ଯେ ଇନ ଖୋଲା ମେଲା ଜାଗାରେ ଡର ନାଇଁ
ହଁ, ଏଇଟା ଖୋଲା ମେଲା ଜାଗାରେ ଅଛୁ। ଜଣେକେ ମାଗଲୁ ବୋଲିକରି ଏତ୍କି କରି କରି ତମେ ବରାମତ କର ଆର୍ ରହ।
ଡର ଲାଗୁଥିବା ରାତି ରହିଲା ବେଲେ, କେତେବେଲେ କିଏ ଆବା କାଣା, ଖୋଲା ମେଲା।
ଆର୍ କାଁ କର୍ମା ବାପା? କହ।
କିଏ ନାଇଁ ଶୁନବାର୍?
ଯେଟା ଜଣେକର ଜାଗା ଥି ମାଗିକରି ଅଛନ୍, ଗଭର୍ଣ୍ଣମେଣ୍ଟ ବି ନାଇଁ ହୋଇ।
ହଁ ହଁ
ଏଇଟା ତାଙ୍କର ପ୍ରଜାତିଟା।
ହଁ, ତ ଜଣେକର ଜାଗା ମାଗିକିରି ଛୋଟ ଭଳିଆ ଦେଖୁଥିବେ କେନ୍ତା ରୁଇ ରୁଆ ଗାଡ଼ିକିରି ରହୁଛନ୍। ଏଇଟା ମାନସିକ ରୋଗୀ ଅଛନ୍ ତାଙ୍କର ବହ। ଆଉ କେନ୍ତା ଇନ ଏକା ରହୁଛ? ଇନ ରହୁଛ? ହେଁ, ଓହୋ, କିଛି ନାଇଁ ମିଲବାର ଘର ଘୁରା? ଦେଖୁନ୍, ସେ ଯେହେତୁ ମାନସିକ ରୋଗୀ, କିଛି କହି ବି ନାଇଁ ପାରବାର୍, ସେ ଜାଣି ନାଇଁ ପାରବାର୍। ଆମ ସାଙ୍ଗେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ସତ୍ୟନାରାୟଣ ଭୋଇ ଅଛନ୍। ଆଜ୍ଞା, ଆପଣ ଆଦିବାସୀମାନଙ୍କର ସଭାପତି, କିନ୍ତୁ ଏଇନା ଗୋଟେ ଆଦିବାସୀ ପରିବାର ଯେନ୍ ଗୁଲଗୁଲା ହେଇକିରି ରହୁଛନ୍, ଆପଣ ଏଇଟା ଆସିକିରି ଦେଖିଲେ, କାଣା କହିବେ? ଏନ୍ତା ଯୋଜନା ଏଇଟା ନେଇ ପହଞ୍ଚିବା?
ଏଇଟା ହେଉଛି କାହା ପାଇଁ ଯୋଜନା ମୁଇଁ କହୁଛେ, ସେଟା ଜିଲ୍ଲା ପ୍ରଶାସନକେ ଏବଂ ଓଡ଼ିଶା ସରକାରକେ ମୁଇଁ ପଚରାଉଛେ, ଆଉ ଏଇ ସରକାରକେ ଆଉ ବିଗତ ସରକାରକେ ବି ଏଇଟା ଦିହାନ କଥା ନେଇଛେ। ସେଥିର୍ଲାଗି ଦୁଃଖ ପ୍ରକାଶ କରୁଛେ। ଗୋଟେ ସଦର ମହକୁମାରେ ଆପଣଙ୍କର ବଲାଙ୍ଗୀର ସହରନୁ 3 କିଲୋମିଟର ଭିତରେ ଏଇ ଘରଟା ଅଛି। ଗୋଟେ ମାନେ ଇନ ଲୋକ ପ୍ରତିନିଧି ବହୁତ ପ୍ରତିଶ୍ରୁତି ଦେଇ ଯାଉଛନ୍, କିନ୍ତୁ ପ୍ରତିଶ୍ରୁତି କଲା ପରେ ଭୋଟ ନିର୍ବାଚିତ ହେଲା ପରେ ତାଙ୍କ ଦେଖା ଦର୍ଶନ ନେଇ କି ଜିଲ୍ଲା ପ୍ରଶାସନ ଦେଖା ଦର୍ଶନ ନେଇ।
ଆଜ୍ଞା, ଯେନ୍ ଯୋଜନା ଅଛି, ଏମାନଙ୍କୁ ତ ଜମି ବି ମିଲି ପାରବାର କଥା, ଏମାନଙ୍କୁ ଘର ମିଲବାର କଥା।
ଘର ମିଳିବା କଥା, ଭୂମି ସବୁ ଯୋଜନା ରହିଛି, ଯୋଜନା ମାନେ ଯୋଜନା, କିନ୍ତୁ ଦେଖିଲାକୁ କିଛି ତାମାନେ ବାସ୍ତବତା ଦେଖିଲାଗି ଆପଣ କିଛି ନାହିଁ।
ଆପଣ ଇ ନେଇକିରି ଜଣେଇଥିବେ କାହା କାହା ଅଫିସର?
ହଁ, ମୁଇଁ ସାଙ୍ଗେ ସାଙ୍ଗେ ଇନ ଯେ ମୁଇଁ ଜାଣିଲି, ଖବର ପାଇଲି, ଜିଲ୍ଲାପାଳକେ ଜଣାଲି, ସପୋର୍ଟରକୁ ଜଣାଲି, ବିଡ଼ିଓଙ୍କୁ ଜଣାଲି, ସମସ୍ତଙ୍କୁ ଅବଗତ କଲି ଯେ ଦାବି କରୁଛେଁ ଯେ ସେମାନେ ଦେଖୁନ୍, ଦାବିର ମୁଖ୍ୟ କଥା ହେଉଛି, ଦେଖୁନ୍, ତାଙ୍କ ନିଜସ୍ୱ ମାନେ ମୁଣ୍ଡ ଗୁଜା ବି ଘଟେ ନେଇ ନା, ନିଜ ଦେହ ବି ନେଇ ନା।
କାଣା ଦାବି କରିବେ? କେତେବେଳେ ବିପଦ
କେତେ ଗୋଟେ ଯୌବନ ଝିଅଟେ ଅଛି, ସେ ଯୌବନ ଝିଅ ଜିଲ୍ଲା ପ୍ରଶାସନ ଇହାଁ ଚେତୁଛେ ଯେନ୍ତା ମାନେ ଆପଣ କାଲି କହିଲି, ଜିଲ୍ଲା ପ୍ରଶାସନ କି ତତ୍ପରତା ଦେଖିଲେ ଯେ ପ୍ରକୃତ ସତ୍ ଘଟଣା ଏ। ଆଜି ସେ ଝିଅକେ ପ୍ରଶାସନ ତରଫରୁ କାଣା ନେଇଛନ୍, କାଣା କାଣା ଇନକ୍ୱାରି କରବାର୍ ଲାଗି, କାଣା କରବାର୍ ଲାଗି। ଗୋଟେ ଯୌବନ ଝିଅଟେ ଅଛି। ଆଜିକାଲି ଏଇ ଯେ ହିଂସ୍ର ପ୍ରକୃତି ଜନ୍ତୁ ଗୁଡ଼ା ବୁଲୁଛନ୍, ଦୁଇ ଗୁଡ଼ା ଜନ୍ତୁ ମାନେ ବୁଲୁଛନ୍, କେନ୍ ବୋଲେ କାଣା ଘଟବା ତା ବି କହିନି ହୁଏ। ତେଣୁକରି ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ମୁଁ ଅନୁରୋଧ କରୁଛେ ଯେ ଆପଣ ତଦନ୍ତ କରୁନ୍, ଯାହା ତାର ସୁବିଧା ଆପଣ ଯୋଜନା ଭିତରେ ଯାହା ଅଛି, ମୁଇଁ କହିବାର ନାହିଁ ଯେ ସୁନା ରୂପା ଟଙ୍କା ଦିଅ ବୋଲିକିରି, ଦିଆଯାଉ ବୋଲି ଆମେ ଦାବି କରୁଛୁ ଏଇଟା ଆମେ।
ଦେଖୁନ୍, ଆଦିବାସୀ ସଂଘ ତରଫରୁ ଦାବି କରାହେଉଛେ ଯେ ଏମାନଙ୍କୁ ଯେକୌଣସି ସରକାରୀ ସୁବିଧା ସୁଯୋଗ ହେଇପାରବା ସବୁ ଦିଆଯାଉ, ଆଗକେ କିଛି ବଡ଼ ଧରଣର ବିପଦ ଘଟବାର ଆଗରୁ ଏମାନଙ୍କୁ ଥଇଥାନ କରାଯାଉ। ବଲାଙ୍ଗୀର ଗନ୍ଧରେଲନୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।